ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀର ସଦର ମହକୁମାଠାରେ ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଶୁଭାରମ୍ଭ କରିଥିଲେ। ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, କେସିସି ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡୁକା, ଗୋପାଳକୃଷ୍ଣ ପଟ୍ଟନାୟକ, ଦେବୀପ୍ରସାଦ ପଟ୍ଟନାୟକ, ନାନୁ ପଣ୍ଡା, ପୃଥ୍ୱୀରାଜ ସାହୁ, ଜ୍ୟୋତି ସାହୁ, ସୁଜାତା କାଡ୍ରାକା, ମୁନିଗୁଡ଼ାର ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ମୁନିଗୁଡ଼ା ବ୍ଲକ ସଭାପତି ରତ୍ନଲାଲ ଜନ୍ସ ସମସ୍ତେ ଉପସ୍ଥିତ ରହି ନିର୍ଦ୍ଦଳୀୟ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେଡି ସରକାର ଲୋକଙ୍କ ପାଇଁ ଦୀର୍ଘ ବର୍ଷର ଶାସନ କାଳ ମଧ୍ୟରେ କରିଥିବା ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜଣାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିସହ ଦଳ ଆଗାମୀ ନିର୍ବାଚନ ପାଇଁ ତାର ପ୍ରଚାର ଆରମ୍ଭ କରିଥିବା ମଧ୍ୟ କୁହାଯାଉଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ମାର୍କମା ମନ୍ଦିରରୁ ଆରମ୍ଭ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ହେଲା କି ଆଜ୍ଞା, ଆଜିର ଯେଉଁ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି ବିଜେଡ଼ିର, ଆଗାମୀ ଦିନରେ ଇଲେକ୍ସନରେ କ'ଣ ରହିବ ପଦକ୍ଷେପ ଆଉ କେତେ ଦୂର ଆପଣଙ୍କର ବିଜେଡ଼ିର ବିଶ୍ୱାସ ମୁକ୍ତ ହେଇପାରିବ, ପୁରପଲ୍ଲୀରେ ପହଞ୍ଚି ପାରିବ ନା ନାହିଁ, ସେ ବିଷୟରେ କ'ଣ କହିବେ ସାର୍?
ଆପଣମାନେ ଜାଣିଛନ୍ତି, ରାଜ୍ୟ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ବିଜୁ ଜନତା ଦଳ ସାରା ଓଡ଼ିଶାରେ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ପଦଯାତ୍ରା ଆୟୋଜନ କରୁଛି। ସେହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ତରଫରୁ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚାଲିଛି, ସେଥିପ୍ରତି ଲୋକକୁ ସଚେତନ ବାର୍ତ୍ତା ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ସବୁଦିନେ ତାର କିଛି ନା କିଛି କାର୍ଯ୍ୟକ୍ରମ ଜାରି ରଖିଛି। ବିଶେଷ କରି ଯେଉଁ ସବୁ କାର୍ଯ୍ୟକ୍ରମ ଓଡ଼ିଶା ସରକାର ହାତକୁ ନେଇଛନ୍ତି ଆଗାମୀ ଦିନରେ, ବର୍ତ୍ତମାନ ଆପଣ ଜାଣିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦିଆଯିବ। ଲକ୍ଷ୍ମୀ ବସ୍ ଯୋଜନା ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ରାଜଧାନୀକି, ଜିଲ୍ଲାକୁ ସଂଯୋଗ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଓଡ଼ିଶା ଜନସାଧାରଣ, ବିଶେଷ କରି ରାୟଗଡ଼ାର ଜନସାଧାରଣ, ଆମର ବିଶ୍ୱାସ ଅଛି ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳ ସପକ୍ଷରେ ମତଦାନ କରିବେ।
ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ସାରା ଓଡ଼ିଶାରେ ଅକ୍ଟୋବର 2 ଠାରୁ ଆରମ୍ଭ କରି ଅକ୍ଟୋବର 11 ପର୍ଯ୍ୟନ୍ତ ଯେଉଁ ଦୀର୍ଘ ଦିନ ଧରି ପ୍ରତ୍ୟେକ ଠାରୁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରର ଜନସମ୍ପର୍କ ପଦଯାତ୍ରା ରଖିବାର ବ୍ୟବସ୍ଥା କରିଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମା ଠାରୁ ଆରମ୍ଭ କରି ମହିଳା ଠାରୁ ଆରମ୍ଭ କରି ବାପା ମା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ରହିଛି ସେ ସାଧାରଣ ଲୋକ ପାଖରେ କିପରି ଭାବରେ ପହଞ୍ଚିବ ଏବଂ କିପରି ଭାବେ ତ୍ୱରାନ୍ୱିତ ହୋଇପାରିବ, ସେଥିପାଇଁ ଏବଂ ନିଶ୍ଚିତ ଭାବେ ଆଜି ଅଗଣିତ ଜନସାଧାରଣ ଏଠି ସମବେତ ହେଇଥିବାରୁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଇ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।